ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାରା ଦେଶ ଓ ରାଜ୍ୟରେ କରୋନାର ଆତଙ୍କରେ ଆଜି ଆତଙ୍କିତ। ଦୀର୍ଘ 5-6 ମାସ ଧରି ସରକାରଙ୍କ କରୋନା କଟକଣା ନିୟମରେ ଜନସାଧାରଣ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶ ଓ ରାଜ୍ୟ ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ ଅନେକ ପ୍ରକାର ନୀତି ନିୟମ ମାନ କରି ବହୁ ଚେଷ୍ଟା କରୁଥିଲେ ହେଁ ଥମିବାର ନାଁ ଧରୁନାହିଁ କରୋନା। ଏହିଭଳି ପରିସ୍ଥିତିରେ କେନ୍ଦ୍ରାପଡା ଜିଲ୍ଲା ଆଳି ଗ୍ରାମର ପରମାନନ୍ଦ ବେହେରା ଅର୍ଥ ଅଭାବରୁ ପାଠ ପଢିବାରେ ଅସୁବିଧା ହେଉଥିବା ଯୋଗୁଁ ନିଜର ଅସୁବିଧା ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଦେଖି କେନ୍ଦ୍ରାପଡା ଜିଲ୍ଲା ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନ ପରମାନନ୍ଦଙ୍କୁ ସାକ୍ଷାତ କରି ମାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପର ଥିବା ଜାଣି ସାହାଯ୍ୟର ହାତ ବଢ଼ାଇଥିଲେ। ପରମାନନ୍ଦଙ୍କୁ ରେଭେନ୍ସା ମହାବିଦ୍ୟାଳୟରେ ନାମ ଲେଖାଇ ତାଙ୍କ 3 ବର୍ଷର ସମସ୍ତ ପଢା ଖର୍ଚ୍ଚ ତୁଲାଇବା ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରାଜ୍ୟର ଗରିବ, ନିଷ୍ପେଷିତ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କିଛି ସାହାଯ୍ୟ ଯୋଗାଇ ସେହିମାନଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବା ହିଁ ଲାଇଫ ଲାଇନ୍ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଲାଇଫ ଲାଇନ୍ ଫାଉଣ୍ଡେସନର ଏହିଭଳି ସାହାଯ୍ୟ ପାଇ ନିଜର ସ୍ୱପ୍ନ ପୂରଣ ହେବାର ଆଶା ନେଇ ଏହି ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବା ସହ ଅନେକ ଜନସାଧାରଣ ମଧ୍ୟ ପ୍ରଶଂସା କରିଛନ୍ତି। Bureau report, Times News India, ସଚ୍ କି ଆବାଜ।
State coordinator, My Life Line Foundation.
ଆପଣ ଯେଉଁମାନେ ପାଠ ପଢ଼ି ପାରୁନଥିଲେ, ଆଳିର ଗୋଟେ ପିଲାକୁ ସହଯୋଗ ସାହାଯ୍ୟ କରିଛନ୍ତି, ସେ ବିଷୟରେ କୁହନ୍ତୁ।
ଆଜ୍ଞା, ପରମାନନ୍ଦ ବେହେରା। ଆକ୍ଚୁଆଲି ମୁଁ ତାଙ୍କର ନ୍ୟୁଜ୍ ଦେଖିଲି ଏମିତି ସୋସିଆଲ ମିଡ଼ିଆରେ ଆମର ଭଲ ଏଇ ଯେଉଁ ଆମର ଓଟିଭିର ଗୋଟେ ଥିଲା, ମୁଁ ଦେଖିଥିଲି। ଦେଖିଲା ପରେ ମୁଁ ଭାବୁଥିଲି ଏ ପିଲାକୁ ସାହାଯ୍ୟର ହାତ କାହିଁକି ବଢ଼ିନି, କିନ୍ତୁ ଏମିତି ଚିନ୍ତା କରିବା ପରେ ପରଦିନ ସେ ଆମ ସହିତ କଣ୍ଟାକ୍ଟ କରିଥିଲେ ଏବଂ କିଛି ନ୍ୟୁଜ୍ ଚ୍ୟାନେଲର ବନ୍ଧୁମାନେ ମୋତେ ବି ମୋର ପରିଚୟରେ ମୋତେ କହିଥିଲେ, ସାର୍, ଆପଣଙ୍କର ସଂସ୍ଥା ଏହା କି, ଟିକେ ଯୋଗାଯୋଗ କରନ୍ତୁ। କିନ୍ତୁ ସେ ନିଜେ ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମେ ଦେଖିଲୁ ସେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଆର୍ଟ୍ସର ଟପର ଏବଂ ମାଟ୍ରିକରେ ମଧ୍ୟ କେନ୍ଦ୍ରାପଡ଼ାର ଟପର ଥିଲେ। ବହୁତ ଖୁସି ଲାଗିଲା ସେ ପିଲାକୁ ଦେଖି ସାରିଲା ପରେ ଏବଂ ସେ ତାଙ୍କ ବାପା ମା ବହୁତ ମାନେ ଯାହା କହିଲେ ଏବଂ ଆମେ ଯାହା ଗ୍ରାଉଣ୍ଡ ଲେବୁଲରେ ଦେଖିଲୁ, ଆକ୍ଚୁଆଲି ବହୁତ ଗରିବ ଶ୍ରେଣୀର ଲୋକ, ମୂଲ ମଜୁରୀ ଲାଗି ତାଙ୍କ ବାପା ତାଙ୍କୁ ପାଠ ପଢ଼ାଉଛନ୍ତି। କିନ୍ତୁ ସେ ତାର ଯେଉଁ ମାନେ ଆଖିରେ ଆଖିଏ ସ୍ୱପ୍ନ ଯେଉଁଟା କିନ୍ତୁ କୁହାଯାଏ, ବହୁତ ସ୍ୱପ୍ନ, କିନ୍ତୁ ସେମିତି କେହି ସାହାଯ୍ୟ କରିନଥିଲେ। ତେଣୁ ସେ ପିଲାକୁ ଆମେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲୁ, ରେଭେନ୍ସା କଲେଜରେ ଆଡ଼ମିସନ୍ ମଧ୍ୟ କରେଇଦେଲୁ ଏବଂ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ସେ କେମିତି ତାର ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିବ ଏବଂ ପାଠ ପଢ଼ିବ, ତା ସ୍ୱପ୍ନ ପୁରା କରିବ, ସେଥିପାଇଁ ଆମେ ମଧ୍ୟ ଗୋଟେ ପ୍ରମିସ୍ ନେଇଛୁ ନିଜେ। କାରଣ ଆମର ଅର୍ଗାନାଇଜେସନ୍ ବା ଆମର ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ, ନିଃସହାୟ ଏବଂ ମେଧାବୀ ଛାତ୍ରମାନଙ୍କୁ ପାଠ ପଢ଼ିବା ପାଇଁ ହେଲ୍ପ କରିବା ଏବଂ ସେଥିପାଇଁ ଆମେ ସଂକଳ୍ପବଦ୍ଧ। ସେ ପିଲାକୁ 3 ବର୍ଷ ପର୍ଯ୍ୟନ୍ତ ସୁଯୋଗ ସହାୟତା ଯାହା ସେ ତାର ଦରକାର ପଡ଼ିବ, ଆମେ ତାକୁ ଯୋଗାଇ ଦେବୁ।
ନମସ୍କାର, ମୁଁ ପରମାନନ୍ଦ ବେହେରା। ତ ମୋର ଏମିତି ଅସୁବିଧା ହେଉଥିଲା ବୋଲି ପାଠପଢ଼ାରେ ମୁଁ ଟିଭିରେ ଗୋଟେ ହେଲ୍ପିଂ ଆଡ଼୍ କରିଥିଲି। ତାକୁ ଦେଖି କେନ୍ଦ୍ରାପଡ଼ାର ମାଇଁ ଲାଇଫ୍ ଲାଇନ୍ ଫାଉଣ୍ଡେସନ୍ ମୋତେ ସହଯୋଗର ହାତ ବଢ଼ାଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ମୋର ଆଡ଼ମିସନ୍ ଯେତେକ ଫିସ୍ ସେମାନେ ଦେଇଛନ୍ତି ଆଉ ମୋର ଯେଉଁ 3 ବର୍ଷରେ ଯେଉଁ ପଢ଼ା ଖର୍ଚ୍ଚ ହେବ ଏକାଡ଼େମିକ୍, ସେମାନେ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି କରିଛନ୍ତି।
ମୁଁ ଆଜ୍ଞା ପ୍ରତାପ କୁମାର ବେହେରା, ଘର ଏକବଣିଆ, ପୁଅ ନାଁ ପରମାନନ୍ଦ ବେହେରା। ଆଇରେ ପାସ୍ କରିଛି, ଟପର ଟୁରେ ଅଛି। ପଢ଼ିବା ପାଇଁ ସେ ଚାହୁଁଛି, ମୁଁ ପଢ଼େଇ ପାରିଲିନି ବୋଲି ମୁଁ ଯାଇ ପହଞ୍ଚିଲି ଲାଇଫ୍ ଲାଇନ୍ରେ। ଯାଇକି ତାଙ୍କ ପାଖରେ ଯାଇ ପହଞ୍ଚିବାରୁ ସେମାନେ ମୋତେ ସାହାଯ୍ୟ ସହାନୁଭୂତି କରିଛନ୍ତି ଆଡ଼ମିସନ୍ ପାଇଁ ଆଉ ପୁଅର ପଢ଼ିବା ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ ତାଙ୍କର ସହାୟତା କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।